ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି କୋବି ଚିଲି। କୋବି ଚିଲି କରିବା, କିନ୍ତୁ ବିନା ଫୁଡ୍ କଲର୍ରେ କରିବା। ହଁ ଆଜ୍ଞା, ବିନା ଫୁଡ୍ କଲର୍ରେ ରେଷ୍ଟୁରାଣ୍ଟ ପରି କଲରଫୁଲ୍ କୋବି ଚିଲି କିପରି ହେବ, ଆସନ୍ତୁ ଏହି ରେସିପିରେ ଦେଖିବା। କୋବି ଚିଲି କରିବା ପାଇଁ ମୁଁ ଏଇଠି ଗୋଟିଏ କୋବି ନେଇଯାଇଛି। ତାର ସବୁ ପତ୍ର ଭଲ ଭାବରେ ସଫା କରି ନେଇଛି। ପତ୍ର ସଫା କରିସାରିବା ପରେ କୋବିର ସବୁ ପାଖୁଡ଼ାକୁ ମୁଁ ବାହାର କରି ନେଇଛି। କୋବିର ପାଖୁଡ଼ା ସବୁ ବାହାର କରିସାରିବା ପରେ କୋବିର ବଡ଼ ପାଖୁଡ଼ାକୁ 4 ପିସ୍ କରି ନେଇଛି, ମିଡ଼ିୟମ୍ ପାଖୁଡ଼ାକୁ 2 ପିସ୍ କରି ନେଇଛି, ଛୋଟ ପାଖୁଡ଼ାକୁ ସେହିପରି ରଖିନେଇଛି, ମଝିରୁ ଗୋଟିଏ ଚିରା ଲଗେଇ ନେଇଛି। ଏପଟେ ମୁଁ ଗୋଟିଏ ଜାଗାରେ ପାଣି ଗରମ କରିନେଇଛି। ପାଣି ଗରମ ହେଇଯିବା ପରେ ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରି ହଳଦୀ ଲୁଣ ପକାଇ ନେଇଛି। ହଳଦୀ ଲୁଣ ପକାଇ ସାରିବା ପରେ ସେଥିରେ କାଟି ରଖିଥିବା କୋବିକୁ ଦେଇଦେଇଛି। ଏହିପରି କରିବା ଦ୍ୱାରା କୋବିରେ ଥିବା ମଇଳା ସବୁ ବାହାରିଯିବ, ପୁରା ପରିଷ୍କାର ହେଇଯିବ। ଆପଣ କୋବି ତରକାରୀ କରନ୍ତୁ କିମ୍ବା ଚିଲି କରନ୍ତୁ, ପକୋଡ଼ା କରନ୍ତୁ, ଯାହା ବି କରନ୍ତୁ, ଏହିପରି ଗରମ ପାଣି ଲୁଣରେ ପକାଇ ନେବେ, କୋବି ଭଲ ଭାବରେ ପରିଷ୍କାର ହେଇଯିବ। ଗରମ ପାଣିରେ କୋବିକୁ 5ରୁ 10 ମିନିଟ୍ ପକାଇ ରଖିବା ବା ବୁଡ଼ାଇ ରଖିବା। ଏହି ସମୟରେ ଆଉ କିଛି କାମ କରିନେବା। ମୁଁ ଏଠି ଗୋଟିଏ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ କରି କାଟି ନେଇଛି। କ୍ୟାପ୍ସିକମ୍ କାଟି ସାରିବା ପରେ ମୁଁ ଏଇଠି କିଛି ଗ୍ରୀନ୍ ମଟରକୁ ଛଡ଼େଇ ନେଇଯାଇଛି। ଗ୍ରୀନ୍ ମଟର ଅପସନାଲ୍ ରହିଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ଏଇଠି ମୁଁ ମସଲା ପାଇଁ ଗୋଟିଏ ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି। ଛଡ଼େଇ ନେଇ ରସୁଣକୁ ଚପ୍ କରିନେଇଛି ଛୋଟ ଛୋଟ ସାଇଜ୍ରେ। ରସୁଣ ଚପ୍ କରିସାରିବା ପରେ 1 ଇଞ୍ଚର ଅଦାକୁ ସେହିପରି ଛୋଟ ଛୋଟ ସାଇଜ୍ରେ ଚପ୍ କରିନେଇଛି। ବର୍ତ୍ତମାନ ମୁଁ ମସଲା ପାଇଁ 3ଟି ବଡ଼ ପିଆଜ ନେଇଯାଇଛି। 3ଟି ପିଆଜକୁ ସ୍କୋୟାର ସାଇଜ୍ କରି କାଟି ନେଇଛି। କାଟି ସାରିବା ପରେ ତା'ର ପାଖୁଡ଼ାକୁ ସବୁ ବାହାର କରିନେଇଛି। ପିଆଜକୁ କାଟି ସାରିବା ପରେ କିଛି ଧନିଆ ପତ୍ରକୁ ଚପ୍ କରିନେଇଛି। ଧନିଆ ପତ୍ର ଚପ୍ କରିସାରିବା ପରେ 3ରୁ 4ଟି କଞ୍ଚା ଲଙ୍କାକୁ ଲମ୍ବା କରି କାଟି ନେଇଛି। ଏଇଠି ଆମର ସବୁ ମସଲା ଆଉ ଭେଜିଟେବୁଲକୁ ଭଲ ଭାବରେ କାଟି ନେଇଛି। ଆପଣ ଚାହିଁଲେ ଏଇଠି ଆପଣ ଗାଜର ମିଶାଇ ପାରିବେ। ଲମ୍ବା କରି ଟିକେ କାଟି ନେବେ, କାଟି ଗାଜର ଚିଲିରେ ମିଶାଇ ପାରିବେ। ଗାଜର ମିଶାଇବା ଅପସନାଲ୍ ରହିଛି, ଆପଣ ଚାହିଁଲେ ମିଶାଇବେ, ନହେଲେ ସ୍କିପ୍ କରିପାରିବେ। ମୁଁ କିନ୍ତୁ ଏଇଠି ଗାଜର ମିଶାଇ ନାହିଁ। ଏଇଠି ଆମେ କୋବିକୁ ଛଣା ସାହାଯ୍ୟରେ ଛାଣି ଆଣିବା। ଛାଣି ଗୋଟିଏ ବୋଲରେ ରଖିନେବା। ବୋଲରେ ରଖି ସ୍ୱାଦ ହିସାବରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା। ଲୁଣ ଧ୍ୟାନ କରିଦେବେ, ଆମେ ଲୁଣ ପାଣିରେ ପକାଇଥିଲୁ। ସ୍ୱାଦ ହିସାବରେ ଦେଖିକି ଲକ୍ଷ୍ୟ କରି ଲୁଣ ଦେବେ। ବର୍ତ୍ତମାନ ଆମେ ଫୁଡ଼୍ କଲର୍ ନ ପକାଇ ଗୋଟିଏ ଜିନିଷ ପକାଇବା, ଯାହାକି ଆମର ଫୁଡ଼୍ କଲର୍ର କାମ ଦେବ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପିସ୍ ବିଟ୍ ଏଠିରେ ଗ୍ରେଟିଂ କରି ପକାଇ ନେଇଛି। ଏହିପରି ବିଟ୍କୁ ଗ୍ରେଟିଂ କରି ପକାଇବା ଦ୍ୱାରା ଆମର ଚିଲିଟି କଲରଫୁଲ୍ ରହିବ ଏବଂ ହେଲ୍ଦି ମଧ୍ୟ ରହିବ। ଯେଉଁମାନେ ବିଟ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ଏହାଦ୍ୱାରା ବି ବିଟ୍ ଖାଇପାରିବେ। ଛୋଟ ପିଲାମାନେ ବି ଜାଣିପାରିବେ ନାହିଁ, ଏହା ମାଧ୍ୟମରେ ବିଟ୍ ମଧ୍ୟ ଖାଇପାରିବେ। ବର୍ତ୍ତମାନ ବିଟ୍ ଗୋଳେଇ ସାରିବା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ବର୍ତ୍ତମାନ ଗୋଟିଏ ଚାମଚ ବେସନ ପକାଇ ନେବା। ବେସନ ପକାଇ ସାରିବା ପରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବା। ପାଣି ଜମା ବି ମିଶାଇବା ନାହିଁ। ଏହିପରି ଗୋଳେଇବା ଦ୍ୱାରା ଭଲ ଭାବରେ ହେଇଯିବ। ବର୍ତ୍ତମାନ ଗ୍ୟାସରେ ଗୋଟିଏ କଢ଼େଇ ବସାଇ ନେବା। କଢ଼େଇ ବସାଇ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଗରମ ହେଇଯିବା ପରେ ସେଥିରେ ଗୋଟିଏ ଗୋଟିଏ କରି କୋବି ପକାଇ ନେଇ ଆମେ ଛାଣି ନେବା। ଦେଖନ୍ତୁ, କୋବି ଉପରେ କୋବି ଗୋଟିଏ ବି ପକାଇବେ ନାହିଁ, ଯୋଡ଼ିଯିବ। ଛାଡ଼ ଛାଡ଼ କରି ପକାଇବେ, ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଫୁଡ଼୍ କଲର୍ ମିଶାଇବା ପରି କେତେ ବଢ଼ିଆ କଲର୍ ଆସିଛି, କିନ୍ତୁ ଆମେ ଫୁଡ଼୍ କଲର୍ ମିଶାଇ ନାହୁଁ।
ଏବେ କୋବି ଆମର ହେଇଯାଇଛି। କୋବିକୁ ଛାଣି ନେବା। ଏହିପରି କରି ସବୁ କୋବିକୁ ଆମେ ଛାଣି ନେବା। ଫୁଡ଼୍ କଲର୍ ନ ପକାଇ ବିଟ୍ରେ କଲର୍ କରିଛି। ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆପଣଙ୍କୁ ଚିଲି କୋବି ଭଲ ଲାଗେ କି ନାହିଁ କମେଣ୍ଟରେ ମଧ୍ୟ ଜଣାଇବେ। ଦେଖନ୍ତୁ, ଏଇଠି ଆମର ସବୁ କୋବି ଗୁଡ଼ିକ ଛାଣି ହେଇଯାଇଛି। ବର୍ତ୍ତମାନ ଆମେ ଚିଲି କରିବା। ଚିଲି କରିବା ପାଇଁ ମୁଁ ସେଇ କଢ଼େଇ ୟୁଜ୍ କରିଛି, ଆଉ ଅଲଗା କଢ଼େଇ ୟୁଜ୍ କରିନାହିଁ। ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇ ଜିରା ଫୁଟେଇ ନେଇଛି। ଜିରା ଫୁଟି ସାରିବା ପରେ ସେଥିରେ ମୁଁ କାଟି ରଖିଥିବା ଅଦାକୁ ଦେଇଦେଇଛି। ଅଦାକୁ ଟିକେ ଭାଜି ଦେଇ ସାରିବା ପରେ କାଟି ରଖିଥିବା ରସୁଣ ଦେଇଛି। ରସୁଣକୁ ଟିକେ ଭାଜି ସାରିବା ପରେ କାଟି ରଖିଥିବା ଲଙ୍କାକୁ ଦେଇଛି। ଏସବୁ ମସଲା ଭାଜି ହେଇସାରିବା ପରେ ମୁଁ ସେଥିରେ କ୍ୟାପ୍ସିକମ୍କୁ ଦେଇଦେଇଛି, ଯାହାକି ଆଗରୁ ମୁଁ କାଟିକି ରଖିଥିଲି। କ୍ୟାପ୍ସିକମ୍ ଦେଇସାରିବା ପରେ ସେଥିରେ ମୁଁ ଗ୍ରୀନ୍ ମଟର ଦେଇଦେଇଛି। ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ କିଛି ସମୟ ଭାଜି ଦେଇଛି। ଭାଜି ସାରିବା ପରେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ଦେଇଛି। ମସଲା ସମୟରେ ପିଆଜ ଦେଇ ଦେଇଥିଲେ ପିଆଜ ମଉଳି ଯାଇଥାନ୍ତା, କ୍ରିସ୍ପି ରହିନଥାନ୍ତା, ତେଣୁକରି ପିଆଜ ମୁଁ ପଛରେ ଦେଇଛି। ଏହିପରି ପିଆଜ ପଛରେ ଦେଲେ କ୍ରିସ୍ପି ରହିବ। ଯଦି ଆପଣଙ୍କୁ କ୍ରିସ୍ପି ପିଆଜ ପସନ୍ଦ ନୁହେଁ, ଆପଣ ମସଲା ଟାଇମ୍ରେ ପିଆଜ ଦେଇପାରିବେ। ପିଆଜ ଦେଇସାରିବା ପରେ ଆମେ ଛାଣି ରଖିଥିବା କୋବିକୁ ସେଥିରେ ଦେଇଦେବା। ବର୍ତ୍ତମାନ କୋବି ଚିଲିରେ 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ କେଚପ୍ ପକାଇ ନେବା। ମୁଁ ଏଇଠି ଚିଲି ସସ୍ ପକାଇ ନାହିଁ, କାରଣ ଆମ ଘରେ ଗୋଟିଏ ଛୋଟ ପିଲାଟେ ଅଛି, ସେ କୋବି ଚିଲି ଖାଇବା ପାଇଁ ବହୁତ ଭଲ ପାଏ। ତେଣୁ କରିକି ମୁଁ ଚିଲି ସସ୍ ପକାଇ ନାହିଁ। ଚିଲି ସସ୍ ପକାଇଲେ ସେ ଖାଇପାରିବ ନାହିଁ। ଯେହେତୁ ମୁଁ ଆଗରୁ 3 4ଟି କଞ୍ଚା ଲଙ୍କା ପକାଇଛି, ତେଣୁକରି ଚିଲି ସସ୍ ପକାଇ ନାହିଁ। ଆପଣଙ୍କ ଘରେ ଛୋଟ ପିଲା ଥିବେ ଯଦି ଚିଲି ସସ୍ ପକାଇଲେ ଖାଇପାରିବେନି ବା ରାଗ ଖାଇପାରିବେନି, ଆପଣ ଚିଲି ସସ୍ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇ ବାଉଲରେ କୋବି ଗୋଳେଇଥିଲି, ସେଇ ବାଉଲକୁ ଧୋଇ ନଥିଲି। ଲାଗିଥିବା ମସଲାରେ କିଛି ପାଣି ଦେଇ ଭଲ ଭାବରେ ମସଲାକୁ ମିଶାଇ ନେଇ ସେହି କୋବିରେ ମୁଁ ପକାଇ ଦେଇଛି। ଏହିପରି କରିବା ଦ୍ୱାରା ଲାଗିଥିବା କର୍ଣ୍ଣଫ୍ଲୋର୍ ମସଲା ଆମର କୋବି ଚିଲିରେ ମିଶିଯିବ। ଯଦି ଆପଣ ବେଶୀ ଗ୍ରେଭି କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମିଶାଇ ସେଥିରେ ଦେଇଦେବେ, ଆଉ ଟିକେ ପାଣି ଅଧିକ ଦେଇଦେବେ। ମୁଁ କିନ୍ତୁ ଏଠି ଗ୍ରେଭି କରିନାହିଁ। ଦେଖନ୍ତୁ, ଏହିପରି ଶୁଖିଲା ମୁଁ କରିଛି, ତେଣୁକରି ଅଳ୍ପ ପାଣି ଦେଇଛି। କଥା ହେବା ଭିତରେ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ଦେଇଛି। ସ୍ୱାଦ ହିସାବରେ ଆପଣ ଧ୍ୟାନ କରି ଲୁଣ ପକାଇ ନେବେ। ବର୍ତ୍ତମାନ କୋବି ଚିଲିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ କୋବି ଚିଲି। ବର୍ତ୍ତମାନ ଗୋଟିଏ ସର୍ଭିଂ ପ୍ଲେଟ୍ରେ କୋବି ଚିଲି ସର୍ଭ କରିବା। ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ।